ସହରର ସଂସ୍କାରୀ ବୋହୂ। ଅରୁଣ ସହରରେ ଚାକିରି କରୁଥିଲା ଆଉ ସେଠି ଗୋଟେ ଝିଅକୁ ପସନ୍ଦ କରି ବିବାହ କରିଦେଇଛି। ଆଉ ପ୍ରଥମ ଥର ତା ସ୍ତ୍ରୀକୁ ନେଇ ଘରକୁ ଆସୁଥିଲା। ରୀନା ବହୁତ ସରଳ ଝିଅ, କିନ୍ତୁ ତା ଶାଶୁ କାବେରୀ ତାକୁ କୌଣସି ବି ପ୍ରକାରେ ହଇରାଣ ହେବାକୁ ଚାହୁଁନଥିଲା।
ଆରେ, ଜଲ୍ଦି ଜଲ୍ଦି କାମ କର, ଆହୁରି ବହୁତ କାମ ବାକି ଅଛି। ବୋହୂରାଣୀ କାଲିକି ଆସିଯିବ।
ହଁ, ବାସ୍ ହେଇଗଲା। ଆରେ, ତମେ କାହିଁକି ଏତେ ଚିନ୍ତା କରୁଛ? ବୋହୂରାଣୀ ତ ଆମର ବହୁତ ସରଳ। ଦେଖିବ, ଅଳ୍ପ ଦିନ ଭିତରେ ଆମ ସହିତ ମିଶିକି ଚଳିବ।
ହଁ, ମୁଁ ତ ତାକୁ କୌଣସି ଅସୁବିଧା ହେବାକୁ ଦେବିନି। ନହେଲେ ତା ବାପା ମା କ'ଣ ଭାବିବେ କି ମୋ ଝିଅ ତା ଶାଶୁଘରେ ବହୁତ ଦୁଃଖରେ ଅଛି। ନା ବାବା ନା, ଏମିତି ନିନ୍ଦା ଅପମାନ ମୁଁ ସହିପାରିବିନି।
ଠିକ ଅଛି, ଠିକ ଅଛି, ଯେମିତି ତମକୁ ଠିକ ଲାଗିବ ସେମିତି କର।
ଆରେ ମାଉସୀ, ସହରରୁ ବୋହୂ ଆସୁଛି ତି, ତା ପାଇଁ ସବୁ ଆୟୋଜନ କରିଦେଇଛ ତ?
ଘରକୁ ତ ପୁରା ସଜେଇ ଦେଇଛି, କିନ୍ତୁ କେଜାଣି ବୋହୂକୁ ପସନ୍ଦ ଆସିବ କି ନାହିଁ।
ଆରେ ନାନୀ, ସହରର ଝିଅମାନେ କେବଳ ଜିନ୍ସ ପିନ୍ଧନ୍ତି ଆଉ ଫ୍ରିଜର ପାଣି ପିଅନ୍ତି, ରୋଷେଇ ଘରେ ଗୋଡ଼ ବି ରଖନ୍ତିନି। ଆଉ ବିଲରେ ପାଦ ବି ଦିଅନ୍ତିନି, ଖାଇବା ଟେବୁଲରେ ବସିକି ଖାଆନ୍ତି। ଆରେ, ତତେ ଏତେ କେମିତି ଜଣା ସହରର ଝିଅମାନଙ୍କ ବିଷୟରେ? ଆଲୋ ନାନୀ, ମତେ ସବୁ ଜଣା ଅଛି।
ଆରେ, ଏ ବିଷୟରେ ମୁଁ ଆଗରୁ ଜାଣିଥିଲେ ତାର ବନ୍ଦୋବସ୍ତ କରିଦେଇଥାନ୍ତି। ଏତେ କମ୍ ସମୟ ଭିତରେ ଏତେ ସବୁ କାମ କେମିତି କରିବି? ମୋ ପାଖରେ ତ କାର୍ ଅଛି, ତାକୁ କେତେଦିନ ତମ ପାଖରେ ରଖିଦିଅ। ଆଉ ବାକି ରହିଲା ଟେବୁଲ, ଫ୍ରିଜ୍, ୱାସିଂ ମେସିନ୍ କଥା, ତାକୁ ନୂଆ କିଣିଦିଅ। ଯଦି ଯୌତୁକ ପଇସା ନେଇଥାନ୍ତ, ତାହେଲେ ସେ ପଇସାରେ ନୂଆ ଜିନିଷ କିଣି ଦେଇଥାନ୍ତ, କିନ୍ତୁ ତମେ ତ ଭଲ ଦେଖେଇ ହେଲ। ନା ନା, ଯୌତୁକ କ'ଣ ହେବ ଆମର? ଭଗବାନ ଆମକୁ ବହୁତ ଦେଇଛନ୍ତି, ସେତିକି ଯଥେଷ୍ଟ। କାବେରୀ ପଡ଼ିଶା ଘର କହିଥିବା କଥାକୁ ଧ୍ୟାନ ଦେଇ ସେହି ଅନୁସାରେ ଘରକୁ ପୁରା ସଜେଇ ଦେଲା। ସକାଳୁ ସକାଳୁ ବୋହୂ ରୀନା ଆସି ପହଞ୍ଚିଗଲା।
ବାପା ପ୍ରଣାମ। ମା ପ୍ରଣାମ।
ଆରେ, ସହରରେ ଏମିତି କ'ଣ ଗୋଡ଼ ଛୁଇଁକି ପ୍ରଣାମ କରନ୍ତି?
ସେମିତି କିଛି ନାହିଁ ମା, ଗାଁରେ ତ କରନ୍ତି ନା।
ବା ବା, ବୋହୂ ଆମର ବହୁତ ସଂସ୍କାରୀ। ଶାଶୁ ବୋହୂର କଥା ଶୁଣି ବହୁତ ଖୁସି। ରଘୁ, ଯା ପାଣି ନେଇକି ଆସେ। ସେ ଭୁଲରେ ମାଟି ହାଣ୍ଡିରେ ପାଣି ନେଇକି ଆସିଯାଏ। ଆରେ, ତୁ ତ ମାଟି ହାଣ୍ଡିରେ ପାଣି ନେଇକି ଆସିଛୁ, ଯା ଯା ଫ୍ରିଜର ପାଣି ନେଇକି ଆସେ।
ନାଇଁ ମା, ମାଟି ହାଣ୍ଡି ପାଣି ହିଁ ମୁଁ ପିଇବି। ତମେ ସବୁ ବି ତ ମାଟି ହାଣ୍ଡିରେ ପାଣି ପିଉଛ ନା? କାବେରୀ ରୋଷେଇ ଘରେ ରଘୁଆକୁ ଟିକେ ସାହାଯ୍ୟ କରୁଥିଲା। ଏହି ସମୟରେ ରୀନା ରୋଷେଇ ଘରକୁ ପଶି ଆସିଗଲା। ଆରେ ମା, କ'ଣ କରୁଛ? ରୋଷେଇ। ମା, ଆଜି ମୁଁ ରୋଷେଇରେ ସାହାଯ୍ୟ କରିବି। ତୁମେ ଯାଅ, ତୁମ ପୁଅ ପାଖରେ ବସିକି କଥାବାର୍ତ୍ତା ହେବ। କେତେ ଦିନ ପରେ ଯାଇକି ଦେଖା ହେଇଛି। ଆରେ ନାଇଁ ନାଇଁ, ଦେଖା ତ ହେଇଗଲା। ତତେ କ'ଣ ଆମେ କାମ କରେଇବୁ? ଲୋକ କ'ଣ କହିବେ? ନାଇଁ ମା, ମୁଁ କ'ଣ ବାହାର ଲୋକ? ନିଜ ଘରେ କାମ କରିବାରେ ଅସୁବିଧା କ'ଣ? ମୁଁ ସବୁ କାମ କରିଦେବି। ହଉ ମା, କୌଣସି ଅସୁବିଧା ହେଲେ ମୋତେ ତୁରନ୍ତ ଡାକିବୁ। ହଁ ମା। ରଘୁ ସମସ୍ତଙ୍କର ଖାଇବା ଟେବୁଲ ଉପରେ ରଖିଦିଏ, ତା ସହିତ କଣ୍ଟା ଚାମଚ ବି ରଖିଦିଏ। କିନ୍ତୁ କାବେରୀ ଓ ରାମ ଆଗରୁ କେବେ ଟେବୁଲ ଉପରେ ବସିକି ଖାଇନଥିଲେ, ତେଣୁ ତାଙ୍କୁ ଟିକେ ଅସୁବିଧା ହେଉଥିଲା। ମା, ଆଜି ଆମେ ସମସ୍ତେ ମିଶିକି ତଳେ ବସିକି ଖାଇଲେ କେମିତି ହୁଅନ୍ତା? ଟେବୁଲ ଉପରେ ବସିକି ସବୁବେଳେ ତ ଖାଉଛୁ।
ଆରେ ମା, ତଳେ ବସିକି ଖାଇବାରେ ତତେ କିଛି ଅସୁବିଧା ହବନି ତ?
ନାଇଁ ମା, ମୁଁ ଏଠି ପ୍ରଥମ ଥର ଆସିଛି। ଆପଣମାନେ ଯେମିତି ରହୁଛନ୍ତି, ମୁଁ ବି ସେମିତି ରହିବାକୁ ଚାହେଁ। ସମସ୍ତେ ତଳେ ବସିକି ଖାଆନ୍ତି। ରୀନା ଚାମଚକୁ ରଖି ହାତରେ ଖାଇବାକୁ ଲାଗେ। ରୀନାଙ୍କୁ ଦେଖି କାବେରୀ ଓ ରାମ ବି ହାତରେ ଖାଆନ୍ତି। ସେମାନେ ମନେ ମନେ ଭାବନ୍ତି କି ଯେମିତି ସେମାନେ ଭାବୁଥିଲେ ତାଠୁ ବି ତାଙ୍କ ବୋହୂ ବହୁତ ଅଧିକ ଭଲ।
ସନ୍ଧ୍ୟା ସମୟ ହେଲାଣି, ଚାଲ ଟିକେ କ୍ଷେତ ଆଡ଼େ ବୁଲିକି ଆସିବା।
ହଁ, ମୁଁ ଟିକେ ରେଡ଼ି ହେଇକି ଆସୁଛି।
ଆରେ ପୁଅ, ତୁମ ପାଇଁ ମୁଁ ଗାଡ଼ି ଡାକିଦେବି?
ମା, ଆମ କ୍ଷେତ ବହୁତ ଦୂର କି? ନାଇଁ ମା, ବସ୍ 10 ମିନିଟ୍ ରାସ୍ତା ତ। ଠିକ୍ ଅଛି, ଆମେ ଚାଲି ଚାଲିକି ଯିବୁ। ଏହି ବାହାନାରେ ମୁଁ ଗାଁ ବି ଟିକେ ଦେଖିଦେବି। ଆରେ ମା, ତୋର ଅଭ୍ୟାସ ନାହିଁ ଏମିତି ଚାଲିକି ଯିବା। ତୁ ତ ସହରରେ ଗାଡ଼ିରେ ହିଁ ବୁଲୁଥିବୁ। ଏଠି ମାଟି ଗୋବର ବି ଥିବ। ଆରେ ମା, ମୁଁ ଏବେ ଗାଁରେ ଅଛି। ଗାଁ ପରି ରହିବାକୁ ମୋତେ ଦିଅ ନା। ମୁଁ ତ ଗାଁର ସରଳ ଲୋକମାନଙ୍କୁ ଦେଖିବାକୁ ମୋତେ ଗାଁ ବହୁତ ଭଲ ଲାଗେ। ଏତିକି ସମୟରେ ପଡ଼ୋଶୀ ଘର ମୀନା ଜିନ୍ସ ଆଉ ଟି ସାର୍ଟ ପିନ୍ଧିକି ଚାଲି ଆସେ, ଯେମିତି ବୋହୂ ତାକୁ ଦେଖି ଟିକେ ଖୁସି ହୋଇଯିବ। ଆରେ ମୀନା, ତୁ କ'ଣ ଜିନ୍ସ ଆଉ ଟି ସାର୍ଟ ପିନ୍ଧିକି ଆସିଛୁ? ନାନୀ, ବୋହୂ ସହରର ଜିନ୍ସ ଆଉ ଟି ସାର୍ଟ ପିନ୍ଧିକି ଆସିନଥାନ୍ତି ନା କ'ଣ? ସେଥିପାଇଁ ମୁଁ ବି ଜିନ୍ସ ପିନ୍ଧିକି ଆସିଯାଇଛି, ବୋହୂର ମୋର ଭଲ ଜମିବ ବୋଲି। କାହିଁ କାହିଁ, ତମ ବୋହୂ କାହିଁ? ଏଇ ଦେଖ, ଶାଢ଼ୀ ପିନ୍ଧିକି ଗାଁର ଲୋକଙ୍କ ପରି ଠିଆ ହେଇଛି। ଇଏ ହେଉଛି ରୀନା, ମୋ ବୋହୂ। ଓହ ମାଉସୀ, ଜିନ୍ସ ଟପ୍ ନ ପିନ୍ଧିଥାନ୍ତ ତାହେଲେ ବି ଆମର ବନ୍ଧୁତା ହେଇଥାନ୍ତା। ସମସ୍ତେ ମିଶିକି ଗାଁ ବୁଲିବାକୁ ଯାଆନ୍ତି। ମୀନାକୁ ଦେଖିକି ସମସ୍ତେ ହସୁଥାନ୍ତି। ମୀନା ବହୁତ ଲଜ୍ଜିତ ଅନୁଭବ କରେ। କାହାକୁ ଆଗରୁ ନ ଦେଖି ନ ଜାଣି କାହା ଉପରେ ମତାମତ ଦେବା ଠିକ୍ ନୁହଁ।
Please subscribe